ବହୁଚର୍ଚ୍ଚିତ ନବ ଦାସ ହତ୍ୟା ମାମଲା, ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ ସମୟ ମାଗିଲେ ପତ୍ନୀ ମିନତୀ ଦାସ। ଇମେଲ ସହିତ ପୋଷ୍ଟାଲରେ ଚିଠି ଲେଖିଥିବା ପୁଅ ବିଶାଲ ଦାସଙ୍କ ସୂଚନା। ସିବିଆଇ ତଦନ୍ତ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିବାକୁ ଚାହୁଁଛନ୍ତି ମିନତୀ। ପିକଅପ୍ ଭ୍ୟାନ୍ ସହିତ ପିଟି ହେଲା ଦୁଇଟି ସ୍କୁଟି। ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ, ଦୁଇ ଗୁରୁତର। ବ୍ରହ୍ମପୁର ଉପକଣ୍ଠ ବିଲୁ ଢାବା ସାମ୍ନାରେ ଗତ ରାତିରେ ଦୁର୍ଘଟଣା। ଗୁରୁତରଙ୍କୁ ବ୍ରହ୍ମପୁର ଏମକେସିଜିରେ ଭର୍ତ୍ତି। ରାସ୍ତାକଡ଼ ଜଳାଶୟରେ ପଶିଗଲା ପିକଅପ୍ ଭ୍ୟାନ୍। କଲବଲ କରୁଛି ତାତି, ଆକାଶରୁ ଖସୁଛି ନିଆଁ ପିଣ୍ଡୁଳା। ତତଲା କଢ଼େଇରେ ଭାଜି ହେଉଛି ପଶ୍ଚିମ ଓଡ଼ିଶା। 4 ଦିନ ପାଇଁ ହିଟ୍ୱେଭ୍ ୱାର୍ଣ୍ଣିଂ। ପାଣିପାଗ ବିଭାଗର ପୂର୍ବାନୁମାନ, 20ରୁ କାଳବୈଶାଖୀ ଆଣିଦେବ ଆଶ୍ୱସ୍ତି। 26 ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାରେ ଘଡ଼ଘଡ଼ି ସହିତ ବର୍ଷା ସମ୍ଭାବନା। ବିଶିଷ୍ଟ କବି ପଦ୍ମଭୂଷଣ ରମାକାନ୍ତ ରଥଙ୍କର ଆଜି ହେବ ଶେଷକୃତ୍ୟ। ସମ୍ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦାର ସହିତ ପୁରୀ ସ୍ୱର୍ଗଦ୍ୱାରରେ କରାଯିବ ଅନ୍ତିମ ସଂସ୍କାର। ଗତକାଲି 91 ବର୍ଷ ବୟସରେ ଆଖି ବୁଜିଥିଲେ ଶ୍ରୀ ରାଧା କବି। ସାହିତ୍ୟ ନୁହେଁ, ବିଭିନ୍ନ ମହଲରେ ଶୋକର ଛାୟା। 3 ଦିନର ବିରତି ପରେ ଆଜି ପୁଣି ସରଗରମ ହେବ ବିଧାନସଭା। ତାରାଙ୍କ ନିଲମ୍ବନ, ଆଇନ ଶୃଙ୍ଖଳା, ନାରୀ ନିର୍ଯାତନା ପ୍ରସଙ୍ଗ ଉଠାଇ ପାରନ୍ତି ବିରୋଧୀ। ପ୍ରଶ୍ନକାଳରେ ଗୃହ, ସ୍ୱାସ୍ଥ୍ୟ, ପରିବାର କଲ୍ୟାଣ, ଅର୍ଥ, ଇଲେକ୍ଟ୍ରୋନିକ୍ସ, ସୂଚନା ପ୍ରଯୁକ୍ତି ବିଭାଗ ନେଇ ହେବ ଆଲୋଚନା। କୋରାପୁଟ ନାରାୟଣପାଟଣାରେ ଗୋଷ୍ଠୀ ସଂଘର୍ଷ। ଛୁରାମାଡ଼ରେ ଜଣେ ଗୁରୁତର। ମାରପିଟ୍ ଯୋଗୁଁ ଅନ୍ୟ 9 ଜଣ ଆହତ ସୂଚନା। ଗୁରୁତର ଆହତ କୋରାପୁଟ ବଡ଼ ମେଡିକାଲ ସ୍ଥାନାନ୍ତର। ଅନ୍ୟ 9 ଜଣ ନାରାୟଣପାଟଣା ମେଡିକାଲରେ ଭର୍ତ୍ତି। ଗୋଷ୍ଠୀ ସଂଘର୍ଷର କାରଣ ସ୍ପଷ୍ଟ, ପୋଲିସର ତନାଘନା ଜାରି। ଗୋଲାପ ଦେଲା ରୋଜଗାର। ରାୟଗଡ଼ାର ରାମନାଗୁଡ଼ାରେ ଗୋଲାପ ଚାଷ କରି ଆତ୍ମନିର୍ଭର ହୋଇପାରିଛନ୍ତି ମହିଳା। ଜଙ୍ଗଲଜାତ ସାମଗ୍ରୀ ଉପରେ ନିର୍ଭର ନ କରି ଏବେ ଗୋଲାପ ଚାଷ ପାଇଁ ବଳାଇଛନ୍ତି ମନ। କେବଳ ଫୁଲ ନୁହେଁ, ଆଗକୁ ଗୋଲାପ ଜଳ ପ୍ରସ୍ତୁତ କରି ବଜାରକୁ ଛାଡ଼ିବା ପାଇଁ ଲକ୍ଷ୍ୟ।